ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶ କାହିଁକି ବିଶ୍ୱ ଏବେ ଉତ୍ସବମୁଖର ହୋଇଉଠିଛି। ଗାଁଠୁ ସହର ସବୁଠି ପୂଜାର୍ଚ୍ଚନା ସାଙ୍ଗକୁ ଶ୍ରଦ୍ଧାଳୁମାନେ ଶୋଭାଯାତ୍ରା କରି ପ୍ରଭୁଙ୍କ ଜୟ ଜୟକାର କରୁଛନ୍ତି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ବାରଙ୍ଗା ଦାଢ଼ାପାଟଣା ଗାଁର ପ୍ରଭୁ ଶ୍ରୀରାମ ମହାବୀର ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ମନ୍ଦିର ପରିସରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିଥିଲା। ଦାଢ଼ାପାଟଣା ଗାଁ ସହିତ ପଞ୍ଚାୟତର ବହୁ ଶ୍ରଦ୍ଧାଳୁ ଯୁବଗୋଷ୍ଠୀ ଏଥିରେ ସାମିଲ ହୋଇ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିଥିଲେ। ଗାଁର ପିଲାମାନେ ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତା, ପ୍ରଭୁ ହନୁମାନଙ୍କ ବେଶ ଧାରଣ କରି ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିଥିଲେ। ପ୍ରଭୁଙ୍କ ପବିତ୍ର ଦିବସରେ ସମସ୍ତଙ୍କ ମନରେ ଭକ୍ତିମୟ ପରିବେଶ କରିବା ପାଇଁ ଆମର ଏହି ପ୍ରୟାସ ବୋଲି ଗ୍ରାମବାସୀ କହିଛନ୍ତି। ପରେ ମନ୍ଦିର ପରିସରରେ ପ୍ରସାଦ ସେବନର କରାଯାଇଥିଲା।
ଆଜି ଶ୍ରୀରାମ ଲାଲାଙ୍କର ପ୍ରତିଷ୍ଠା ଦିବସ ପାଳନ ହେଉଛି। ଦୀର୍ଘ 500 ବର୍ଷ ପରେ ଆଜି ପ୍ରଭୁ ଶ୍ରୀରାମ ତାଙ୍କର ମନ୍ଦିର ନିର୍ମାଣ ହେଉଛି ଏବଂ ତାର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁକରି ଆମର ଏ ଅଞ୍ଚଳରେ ଗୋଟେ ରାମ ମନ୍ଦିର ଆମ ଦାଢ଼ାପାଟଣାରେ ଅଛି। ତେଣୁ ଆମେ ଦେଖିଲୁ, ଆମେ ମଧ୍ୟ ତା ଦେହରେ ସାମିଲ ହେବୁ। ସାରା ଭାରତ ତା ଦେହରେ ସାମିଲ ଅଛି। ତେଣୁ ଏ ସାମିଲ ବିଷୟ ନେଇ ଆଜି ଆମର ଏ ଶୋଭାଯାତ୍ରା ଏବଂ ଦୀପ ପ୍ରଜ୍ୱଳନ ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏଥିରେ ସମସ୍ତ ଦାଢ଼ାପାଟଣାର ସମସ୍ତ ମା, ଭଉଣୀ, ଯୁବକ ସମସ୍ତେ ସାମିଲ ଅଛନ୍ତି।
ଏ ଅଞ୍ଚଳବାସୀ ସମସ୍ତେ ସାମିଲ।